ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ। ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ମୁଖ୍ୟାଳୟରେ ପହଞ୍ଚି ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି ଡିଜିପି। କରୋନା ସମୟରେ ଚାଲିଥିବା ଏନଫୋର୍ସମେଣ୍ଟ ସମ୍ପର୍କରେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ସମୟରେ ପୋଲିସର କର୍ତ୍ତବ୍ୟ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହା ସହିତ କୋଭିଡ ପରିଚାଳନାରେ ଯାଜପୁର ପୋଲିସର କାର୍ଯ୍ୟକଳାପରେ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଡିଜିପିଙ୍କ ଗସ୍ତ କାଳରେ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ସମେତ ଜିଲ୍ଲାର ସମସ୍ତ ବରିଷ୍ଠ ଥାନା ଅଧିକାରୀମାନେ ସାମିଲ ହୋଇଥିଲେ। ସେପରି ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଡିଜିପି ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡିଜିପି। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକାରୀ କରାଯାଇଛି।
ଯାଜପୁର ପୁଲିସର ଯେ ଏନଫୋର୍ସମେଣ୍ଟ କାମ ଅଛି ତା ରିଭ୍ୟୁ କରିଛି। ଯେତେ ପୁଲିସ ବାଲା ଖୁବ୍ ଭଲ କାମ କରିଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ SP ସାହେବ ରଖିଥିଲେ, ସେଇଟା ଦେଖିଛି। ଏବଂ ଯାଜପୁର ପୁଲିସର ଅନ୍ୟାନ୍ୟ ଯେ ଆକ୍ଟିଭିଟି ଅଛି ତାର ଗୋଟେ ରିଭ୍ୟୁ ରଖିଛି। ମୁଁ ଦେଖିଲି କି ସ୍ପେଶାଲି ଏନଫୋର୍ସମେଣ୍ଟ ଯେ ଅଛି, କୋଭିଡ଼ ରିଲେଟେଡ଼ ଏନଫୋର୍ସମେଣ୍ଟ, ସେ କାମଟା ଯାଜପୁର ପୁଲିସ ଖୁବ୍ ଭଲରେ କରିଛି। ତା ପାଇଁ ମୁଁ ସେମାନଙ୍କୁ ସାଧୁବାଦ ବି ଜଣାଇଛି।
ଗସ୍ତ ବେଳେ ସେ କୋଭିଡ଼ ଗାଇଡ଼ଲାଇନ୍ସ और କଣ୍ଟେନମେଣ୍ଟ ଜୋନ୍ में जो ଲକଡାଉନ୍ ଏନଫୋର୍ସ ଅଛି, ତାର ସିଚୁଏସନ୍ର ରିଭ୍ୟୁ କରିଛନ୍ତି। ପୁରା ଜିଲ୍ଲା ସାରାର ଏନଫୋର୍ସମେଣ୍ଟ ର ରିଭ୍ୟୁ କରାଯାଇଛି। ତା ଛଡ଼ା ସେ ସମସ୍ତ ପୋଲିସ ପର୍ସନାଲ ମାନଙ୍କର ୱେଲଫେୟାର ମେଜର୍ସର ମଧ୍ୟ ରିଭ୍ୟୁ କରିଛନ୍ତି। କିଛି କିଛି ଥାନାର ଯେଉଁ ଭଲ କାମ କରିଛନ୍ତି, ସେ ଅଫିସର୍ସ और ପୁଲିସ ପର୍ସନାଲ ମାନଙ୍କର ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ସେମାନଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିଛନ୍ତି।